ଦେଖନ୍ତୁ ଆଜ୍ଞା, କାଲି ନାଇଟ୍ରେ ଆପଣ ମୁଁ ଏଠି ବସିଥିଲି, ପୁଲିସ ବି ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ କାଲି ମୋ ଉପରେ ପାଣି ବାଲ୍ଟିଟି ଆଣିକି ଆଜ୍ଞା ମୋ ଉପରେ ଉଜାଡ଼ି ଦେଇଛନ୍ତି। ଦିନେଶର ମା ବିଟା କେ ବିଟାଶ୍ରୀ ତାଙ୍କେ ମୋ ଉପରେ ଉଜାଡ଼ି ଦେଲେ। ମୋ ପାଣି ମାନେ ପଟି ଆଉ ଯେଉଁ କମ୍ବଳ ଥିଲା ସବୁ ଓଦା ହେଇଗଲା। ମୋ ମୁଣ୍ଡ ଫୁଣ୍ଡ ସବୁ ଓଦା କରିକି ପୁରା ଶୀତ ଦିନ ଆପଣ ଦେଖୁଥିବେ କେଉଁ ଟାଇପ୍ର ଅବସ୍ଥା ମୁଁ ହେଲି। ସେ ଜିନିଷ ମୁଁ ଷ୍ଟାଫ୍କୁ ବି ଜଣେଇଲି, ସେ ଷ୍ଟାଫ୍ ବି IIC ସାର୍ଙ୍କୁ ଜଣେଇଥିଲେ। IIC ସାର୍ଙ୍କ ପାଖକୁ ବି ଥାନା ପାଖକୁ ଯାଇକି ଅଭିଯୋଗ କରିଥିଲି। IIC sir ମୋତେ ଟୋଟାଲି ମିଶି ନଥିଲେ। ଦେନ୍ ମୁଁ ରାସ୍ତାରେ ଫେରିଲା ଟାଇମ୍ରେ ବି ଆପଣ ଦେଖୁଥିବେ କି ଗୋଟେ ପୁଅଟି ଆସିକି ମୋ ଗାଡ଼ିକି ଧକ୍କା ଦେଇକି ଦେନ୍ ସିଏ କ୍ରସ୍ କରିଗଲେ କହୁଥିଲା। ସିଏ ମୁଁ ଯାହା ଜାଣିବାକୁ ପାଉଛି, ମୋତେ ଆକ୍ସିଡେଣ୍ଟ କରିବାକୁ ଟ୍ରାଏ କରୁଥିଲେ। ଆଉ ଦିନେଶର ଫ୍ୟାମିଲି ତାଙ୍କୁ ପଠେଇଛନ୍ତି ପିଲାମାନଙ୍କୁ। ଆଜି ସକାଳେ ଦେଖନ୍ତୁ, ମୁଁ ଯେହେତୁ ରାତି 12ଟା ଅଧେ ଘଣ୍ଟ ବେଳକୁ ମୁଁ ଷ୍ଟାଫ୍କୁ ଜଣେଇକି ଯାଇଥିଲି, କାରଣ ଶୀତରେ ମୁଁ ମୋ ଶାଢ଼ୀ ଫାଢ଼ୀ ପୁରା ପାଣିରେ ଓଦା ହେଇଯାଇଥିଲା। ସେଥି ଯୋଗୁରୁ ମୁଁ ଥଣ୍ଡାରେ ବସିପାରିଲିନି। ମୁଁ କହି ଯାଇଥିଲି ମୋ ଘରକୁ। ତ ଯେହେତୁ ତାଙ୍କ ଉପସ୍ଥିତିରେ ସକାଳେ ସବୁ ପାଲ ଫାଲ, ମୋର ଖାଇବା ଜିନିଷପତ୍ର ସବୁ ଫୋପଡ଼ା ଫୋପଡ଼ି କରି ଜାଳାଜାଳି କରିଦେଇଛନ୍ତି। ସେଇଠିର ଭିଡ଼ିଓ ଯିଏ ବି ଯେତେବେଳେ ଷ୍ଟାଫ୍ ବି ଉପସ୍ଥିତ ଥିଲେ, ତାଙ୍କ ଉପସ୍ଥିତିରେ ତାଙ୍କେ ବି ମନା କରିଥିଲେ ଏସବୁ ମାନେ କରିବା ପାଇଁ। ସେ ନ ଶୁଣିକି ସବୁ ଜିନିଷ କରିଛନ୍ତି। ଇଭେନ୍ ମୁଁ IIC ସାର୍ଙ୍କୁ ଯେହେତୁ ମ୍ୟାଡ଼ାମ୍ କହିଲା ପରେ ମୁଁ IIC ସାର୍ଙ୍କୁ ଅଭିଯୋଗ କରିଥିଲି, କହିଥିଲି। ତ IIC sir ବି କହିଥିଲେ, ନାଇଁ, ଏଇଟା ସବୁ ଆପଣ, ମୁଁ ଏଇଠି କେସ୍ କରିପାରିନି। SP ସାର୍ଙ୍କୁ ବି କଲ୍ କରିଥିଲି, SP sir ବି କଲ୍ ବି ମାନେ ରେସ୍ପଣ୍ଡ କରିନଥିଲେ। ଯେହେତୁ ମୁଁ ଅନସେଫ୍ ଫିଲ୍ କରୁଛି ଆଜ୍ଞା। ଆଉ ଯାହା ମୁଁ ମାନେ ଫୋନ୍ କରିକି ଜଣେଇଲା ପରେ ବି ସାର୍ ମୋତେ, IIC sir କହିଥିଲେ କି କେସ୍ ଫେସ୍ କିଛି ହେଇପାରିବନି। ଆଉ ଯାହା ଶୁଣନ୍ତୁ, ହବନି, ସେଇଟା କୋର୍ଟରେ ଆପଣ କେସ୍ କରନ୍ତୁ ବୋଲି ଡାଇରେକ୍ଟ କହିଥିଲେ।
4 ମାସ ହେଇଗଲାଣି, କ'ଣ ବର୍ତ୍ତମାନ?
ମୁଁ ମୋ ଆଡ଼ଭୋକେଟ୍ ସହିତ ବି କଥା ହେଇଛି। ଆଉ ଦେଖାଯାଉ 4 ଦିନ ପରେ, ଯେହେତୁ କୋର୍ଟ ତ ଛୁଟି ଅଛି, 4 ଦିନ ପରେ କ'ଣ ହେବ କ'ଣ ନାହିଁ।
ବର୍ତ୍ତମାନ ଏବେ ପାଲ ଫାଲ ଭାଙ୍ଗି ପୋଡ଼ି ଦେଇଛନ୍ତି, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଏସବୁ ତା ସତ୍ତ୍ୱେ ବି ଆପଣ ଧାରଣାରେ ବସିବେ କି? କାରଣ ଶୀତ ପ୍ରବଳ ଅଛି।
ନାଇଁ ଆଜ୍ଞା, ଯେତେ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ତ ଉଠିକି ଯିବାର ନାହିଁ। ମୁଁ ତ ଆପଣ 4 ମାସ କ'ଣ, ମୋତେ ତାଙ୍କର ମା କହୁଛନ୍ତି 4 ବର୍ଷ ତୋତେ ବସିଲେ ବି ମୁଁ ତୋତେ ଗ୍ରହଣ କରିନି, ତୋତେ ରକ୍ତ କନ୍ଦେଇବି, ତୋତେ ଏସବୁ ପିଲା ଲଗେଇକି ତୋତେ ଏଟା କରିବି, ମାରିଦେବି, ହାଣିଦେବି, ଏସବୁ କଥା କେ ବିଟାଶ୍ରୀ କହିଛନ୍ତି। ଆଉ ମୁଁ ବି ଏ ଜିନିଷ ଜଣେଇବାକୁ ଚାହୁଁଥିଲି ଲିଖିତ ଆକାରରେ ଆଇଆଇସିକୁ, ବଟ୍ IIC ତ ଦେଖନ୍ତୁ, ମୁଁ ଜାଣିନି କୌଣସି ମାନେ ଯାହା ବି ଉପର ଲେବଲରେ କ'ଣ ତାଙ୍କେ ନେଇଛନ୍ତି କି କରିଛନ୍ତି। ମୁଁ ଯାହା ଲାଗୁଛି, କାହିଁକି ମୋ କଥା ଶୁଣୁନାହାନ୍ତି, କ'ଣ ପାଇଁ ଆକ୍ସନ୍ ନିଆଯାଉନି, ମୁଁ ଜାଣିପାରୁନି। ଆଉ ଦେଖାଯାଉ, କୋର୍ଟରେ ମୁଁ ମାନେ ଆଡ଼ଭୋକେଟ୍ ଥ୍ରୁରୁ ଫାଇଲ୍ କରି କେସ୍ ହେଲେ କି ମୁଁ ଜଗି ରହିଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।